କଟକ ସହରର ଆଖପାଖ ଅଞ୍ଚଳରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ତ୍ରିଶୁଳିଆ ନିକଟରୁ ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ 2.5 କ୍ୱିଣ୍ଟାଲ ଗଞ୍ଜେଇ ସହ ଏକ ପିକଅପ୍ ଭ୍ୟାନ୍ ଜବତ କରିଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ବିହାରର 2 ଜଣ, ପଶ୍ଚିମବଙ୍ଗର ଜଣେ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ। କନ୍ଧମାଳ ଜିଲ୍ଲାରୁ କୋଲକାତା ଚାଲାଣ ହେଉଥିଲା ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେହିପରି ଗଞ୍ଜେଇ ସହ ଏକ 10 ଚକିଆ ଟ୍ରକ୍ ଜବତ କରିଛି କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଟାଙ୍ଗି ଟୋଲଗେଟ୍ ନିକଟରୁ 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ ହୋଇଛି। ଟ୍ରକ୍ ଚାଳକ ରାମଦେବ ସିଂ ଚୌଧୁରୀକୁ ଗିରଫ କରାଯାଇଛି। ପାରାଦୀପରୁ ରାଜସ୍ଥାନ ଅଭିମୁଖେ ଯାଉଥିଲା ଏହି ଲୁହା ପାଇପ୍ ବୋଝେଇ ଟ୍ରକ୍। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି।
ଆଜି ସକାଳ 10ଟା ପାଖାପାଖି ସମୟରେ ଆମେ ତ୍ରିଶୁଳିଆରେ ପେଟ୍ରୋଲିଂ କରୁଥିବା ବେଳେ ଗୋଟେ ବିଶ୍ୱସ୍ତରୁ ଖବର ଥିଲା ଯେ କନ୍ଧମାଳରୁ ଗୋଟେ ପିକଅପ୍ ଭ୍ୟାନ୍ ଟାଟା ଯୋଦ୍ଧାରେ ଗଞ୍ଜେଇ ଚାଲାଣ ହେଉଛି ଆଉ ସେଥିରେ କିଛି ବିହାର ଓ ୱେଷ୍ଟବେଙ୍ଗଲର ଯୁବକ ସମ୍ପୃକ୍ତ ଅଛନ୍ତି। ସେଇ ଖବର ଭିତ୍ତିରେ ଆମେ ତ୍ରିଶୁଳିଆ ଛକରେ ଉକ୍ତ ଭ୍ୟାନ୍ଟିକୁ WB number ଥାଇକି ଅଟକେଇଥିଲୁ ଆଉ ସେଥିରୁ ପାଖାପାଖି 2.5 କ୍ୱିଣ୍ଟାଲ ଗଞ୍ଜେଇ ଆମେ ଜବତ କରିଅଛୁ ଏବଂ ତା ସହିତ ଜଣେ ବଙ୍ଗୀୟ ଯୁବକ, 2 ଜଣ ବିହାରର ଯୁବକକୁ ଗିରଫ କରିଅଛୁ।